ସବସ୍କ୍ରାଇବ୍ କରନ୍ତୁ ଅଭି ଫର୍ you YouTube ଚ୍ୟାନେଲକୁ ଆଉ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ମୋବାଇଲ ବ୍ୟବହାର କରୁଥିବେ ଆଉ ଯେହେତୁ ମୋବାଇଲ ବ୍ୟବହାର କରୁଥିବେ, ଇମେଲର ନାଁ ଯେମିତି ହେଲେ ବି ଆପଣ ଶୁଣିଥିବେ। ଇମେଲ୍ ୟା ଜିମେଲ୍, ଯାହାଦ୍ୱାରା କି ଆପଣଙ୍କର ମୋବାଇଲଟି ଚାଲିଥାଏ, ମାନେ ମୋବାଇଲରେ ଆପଣମାନେ ବିଭିନ୍ନ ପ୍ରକାର ଆପ୍ଲିକେସନ୍ ଡାଉନଲୋଡ଼୍ କରିପାରନ୍ତି ଜିମେଲ୍ ଆକାଉଣ୍ଟ ସାହାଯ୍ୟରେ। କିନ୍ତୁ ଫ୍ରେଣ୍ଡସ୍, ସେମିତି ବହୁତ ଭାଇମାନେ ଅଛନ୍ତି, ବହୁତ ସାଙ୍ଗମାନେ ଅଛନ୍ତି, ଯେଉଁମାନଙ୍କୁ ଜିମେଲ୍ ଗୋଟେ ଆକାଉଣ୍ଟରୁ ଅନ୍ୟ ଆକାଉଣ୍ଟକୁ କେମିତି ପଠାଯାଏ, ଜିମେଲ୍ରେ କିଛି ମେସେଜ୍ କିମ୍ବା ଜିମେଲ୍ରେ କିଛି ଫଟୋ, ଏମିତି ବହୁତ ଭାଇମାନେ ଅଛନ୍ତି ଯେଉଁମାନଙ୍କୁ ଜିମେଲ୍ର ୟୁଜ୍ ଜଣା ନାହିଁ, ମାନେ ଇମେଲ୍ର ୟୁଜ୍ ସେମାନଙ୍କୁ ଜଣା ନଥାଏ। ତ ସେଇମାନଙ୍କ ପାଇଁ ଖାସ୍ କରି ଏଇ ଭିଡ଼ିଓଟି ମୁଁ ବନେଇବାକୁ ଯାଉଛି। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇବି ଜିମେଲ୍ରେ ଗୋଟେ ମେସେଜ୍ କେମିତି ଗୋଟେ ସାଙ୍ଗ ପାଖରୁ ଅନ୍ୟ ଗୋଟେ ସାଙ୍ଗକୁ ପଠାଯାଏ। ତ ଫ୍ରେଣ୍ଡସ୍, ଯଦି ଆପଣ ଶିଖିବାକୁ ଚାହୁଁଛନ୍ତି ଜିମେଲ୍ କେମିତି ପଠାଯାଏ, ତାହେଲେ ଆପଣଙ୍କୁ ଏଇ ଭିଡ଼ିଓଟିକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ହେବ। ଏପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ୟା ଦ୍ୱାରା ହେବ କ'ଣ ନା, ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସବୁଠୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଉ କିଛି ଡେରି କରିବେନି, ଚାଲନ୍ତୁ ମୁଁ ଆପଣଙ୍କୁ ଶିଖେଇ ଦେଉଛି ଜିମେଲ୍ କେମିତି ପଠାଯାଇଥାଏ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ଫ୍ରେଣ୍ଡସ୍, ଇମେଲ୍ ପଠାଇବା ବହୁତ ସହଜ। ଇମେଲ୍ ପଠାଇବାକୁ ହେଲେ ଆପଣ ଆପଣଙ୍କର ଜିମେଲ୍ର ଆପ୍ଲିକେସନକୁ ଚାଲିଯାଆନ୍ତୁ, ଯେଉଁଟାକୁ ଆପଣ ଏମିତି କିଛି ଦେଖିବାକୁ ପାଇବେ। ତାପରେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ତଳକୁ ଦେଖିଲେ ଆପଣଙ୍କୁ ଗୋଟେ ପ୍ଲସ୍ର ଆଇକନ୍ ଦେଖାଯିବ, ତ ସେଇଟାକୁ ଆପଣ ଦବାଇ ଦିଅନ୍ତୁ। ତ ମୁଁ ବର୍ତ୍ତମାନ ଦବାଇ ଦେଉଛି। ଦବାଇ ସାରିଲା ପରେ ଫ୍ରମ୍ରେ ଆପଣଙ୍କ ଇମେଲ୍ ଆଇଡ଼ି ଏଠି ଅଟୋମେଟିକ୍ ପଡ଼ିଯିବ। ଟୁରେ ଆପଣ ଆପଣଙ୍କର ସାଙ୍ଗର କିମ୍ବା ଯାହାକୁ ପଠାଇବେ ତାର ଇମେଲ୍ ଆଇଡ଼ି ଏଠି ପକାଇବେ। ତ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ତରଫରୁ ମୁଁ ମୋର ଅନ୍ୟ ଗୋଟେ ଇମେଲ୍ ଆଇଡ଼ିକୁ ଏଠି ପକାଇ ଦେଉଛି। ପକାଇ ସାରିଲା ପରେ ତା ତଳେ ଲେଖା ହେଇଛି ସବଜେକ୍ଟ। ସବଜେକ୍ଟ ମାନେ କ'ଣ ନା, ଆପଣ ଯେଉଁ ବିଷୟରେ ଏଇ ଇମେଲ୍ଟି ପଠାଇବାକୁ ଚାହୁଁଛନ୍ତି, ତାରି ବିଷୟରେ କିଛି ଲେଖିବେ। ଯେମିତିକି ମୁଁ ଏଇଟା ଲେଖିଦେଉଛି ଫର୍ ଫନ୍। ତ ଏଠି ଆପଣ କିଛି ବି ଲେଖି ଦେଇପାରନ୍ତି କିମ୍ବା ଏଇଟାକୁ ବ୍ଲାଙ୍କ ବି ଛାଡ଼ି ଦେଇପାରନ୍ତି, ମାନେ ଖାଲି ବି ଛାଡ଼ି ଦେଇପାରନ୍ତି। ତାପରେ କମ୍ପୋଜ୍ ଇମେଲ୍। କମ୍ପୋଜ୍ ଇମେଲ୍ ମାନେ କ'ଣ ନା, ଆପଣ ଏଇଠି ଆପଣଙ୍କର ମେସେଜଟାକୁ ଟାଇପ୍ କରିବେ। ଯାହାକୁ କୌଣସି ଗୋଟେ ଲେଟର୍ ଲେଖୁଛନ୍ତି କିମ୍ବା କିଛି କଥା କହିବାକୁ ଚାହୁଁଛନ୍ତି, ଆପଣ ଆପଣଙ୍କର ମେସେଜ୍ ଏଇଠି ମାନେ ଲେଖିବେ। ଲେଖି ସାରିଲା ପରେ ଉପରେ ଆପଣ ଦେଖିପାରୁଥିବେ ଗୋଟେ ଆରୋର ମାର୍କ ଅଛି, ମାନେ ଗୋଟେ ତୀର ଚିହ୍ନର ମାର୍କ ଅଛି। ଆପଣ ସେଇଟାକୁ ଯଦି ଦବେଇବେ, ତାହେଲେ ଏଇ ଜିନିଷଟି, ମାନେ ଏଇ ଇମେଲ୍ଟି ଆପଣଙ୍କର ସାଙ୍ଗ ପାଖକୁ ପଳେଇବ। ତ ବର୍ତ୍ତମାନ ଏଇଟା ତ ଆପଣଙ୍କର ମାନେ ଆମ ଇମେଲ୍ଟା ସେଣ୍ଡ ହେଇଯାଇଛି। ତ ଏଇଟା ସେଣ୍ଡ ହେଲା ନା ନାହିଁ, ଏଇଟା ଆମେ କେମିତି ଜାଣିବା ନା, ଉପରେ ଯେଉଁ ଥ୍ରୀ ଲାଇନ୍ ଅଛି, ସେଇଟାକୁ ଆମେ କ୍ଲିକ୍ କରିନେବା। କ୍ଲିକ୍ କରିସାରିଲା ପରେ ସେଣ୍ଡର ଗୋଟେ ଅପସନ୍ ଅଛି। ତ ସେଣ୍ଡ ଅପସନ୍କୁ ଯାଇକି କ୍ଲିକ୍ କଲା ବେଳକୁ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଟା ଫର୍ ଫନ୍ ସବଜେକ୍ଟ ଥିଲା ଆମର, ତ ହ୍ୟାଲୋ ଫ୍ରେଣ୍ଡ ମୁଁ ଲେଖିଦେଇଛି। ତ ଏଇଟା ଆମ ସାଙ୍ଗ ପାଖକୁ ପଳେଇଛି। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଚାହୁଁଛେ କ'ଣ ନା, ଇମେଲ୍ ଜରିଆରେ ଆମେ କିଛି ଫଟୋ କିମ୍ବା ଭିଡ଼ିଓ ପଠାଇବା କେମିତି? ତ ଫ୍ରେଣ୍ଡସ୍, ଆପଣମାନେ ପୁଣି ଥରେ ସେୟା କରନ୍ତୁ, ମାନେ ଆପଣ ଆପଣଙ୍କର ସାଙ୍ଗର କିମ୍ବା ଯାହାକୁ ଫଟୋ କିମ୍ବା ଭିଡ଼ିଓ ପଠାଇବେ, ତାର ଇମେଲ୍ଟାକୁ ଏଠି ପୁଟ୍ କରିନିଅନ୍ତୁ। ପୁଟ୍ କରିସାରିଲା ପରେ ଗୋଟେ ଆଟାଚ୍ର ଲୋଗୋଟେ ଅଛି ଉପରେ, କେଉଁଠି ନା ଯେଉଁ ଆରୋ ମାର୍କର ଲେଫ୍ଟ ସାଇଡ଼୍ରେ। ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଆଟାଚ୍ ଫାଇଲ୍ ଗୋଟେ ସିମ୍ବଲ୍ ଆସିଲା। ତ ସେଇଟାକୁ ଆମେ ଯେତେବେଳେ କ୍ଲିକ୍ କରିନେବା, କ୍ଲିକ୍ କରିସାରିଲା ପରେ ଆପଣ ଆପଣଙ୍କର ଫାଇଲ୍ ମ୍ୟାନେଜରକୁ ଡାଇରେକ୍ଟ ଚାଲିଯିବେ। ତ ଏଠି ଆପଣ ଯେକୌଣସି ବି ଫଟୋ ପଠାଇବାକୁ ଚାହୁଁଛନ୍ତି କିମ୍ବା ଭିଡ଼ିଓ ପଠାଇବାକୁ ଚାହୁଁଛନ୍ତି, ଆପଣ ଏଇଠୁ ହିଁ ପଠାଇ ପାରିବେ। ତ ବର୍ତ୍ତମାନ ମୁଁ ଦୁଇ ତିନିଟା ଫଟୋ ସିଲେକ୍ଟ କରିନେଉଛି। ସିଲେକ୍ଟ କରିସାରିଲା ପରେ ମୁଁ ଓପନ୍ରେ କ୍ଲିକ୍ କରିବି। ତ ଓପନ୍ରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଦୁଇଟା ଫଟୋ ସିଲେକ୍ଟ ହେଇକି ଅଲରେଡ଼ି ଆସିସାରିଛି। ଆସିସାରିବା ପରେ ମୁଁ ଏଇଟା ପଠାଇବି କେମିତି ନା, ପୁଣି ସେଇ ଆରୋ ମାର୍କରେ କ୍ଲିକ୍ କରିଦେବି। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଲେ, ଇମେଲ୍ ପଠାଇବା ବହୁତ ସହଜ, ସମସ୍ତେ କରିପାରିବେ, କିନ୍ତୁ ଟିକେ ଟିକେ ନଲେଜ୍ ଥିଲେ ପଠାଇ ପାରିବେ। ଆଉ ଯଦି ଆପଣମାନେ ଶିଖିନଥିଲେ ଇମେଲ୍ଟା କେମିତି ପଠାଯାଏ, ଆଶା କରୁଛି କି ଏଇ ଭିଡ଼ିଓରେ ଆପଣ ଇମେଲ୍ଟା କେମିତି ପଠାଯାଏ ଶିଖି ଯାଇଥିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, please like, share and subscribe. Thank you.
Friends, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଏଇ ଭିଡ଼ିଓରୁ ଆପଣ ଶିଖି ଯାଇଥିବେ କି ଜିମେଲ୍ ଗୋଟେ ଆକାଉଣ୍ଟରୁ ଅନ୍ୟ ଗୋଟେ ଆକାଉଣ୍ଟକୁ କେମିତି ପଠାଯାଏ, ଜିମେଲ୍ ସାହାଯ୍ୟରେ ଫଟୋ, ଭିଡ଼ିଓ, ଗୀତ ଏସବୁ କେମିତି ପଠାଯାଇଥାଏ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓରେ ଯଦି କିଛି ବି ନୂଆ ଶିଖିବାକୁ ମିଳିଛି, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଦ୍ୱାରା ସେୟାର କରନ୍ତୁ। ଆଉ ଯେଉଁମାନେ ବି ଇମେଲ୍ ୟା ଜିମେଲ୍ କେମିତି ପଠାଯାଏ ଯେଉଁମାନେ ବି ଶିଖିନାହାନ୍ତି, ସେମାନଙ୍କୁ ତ ଡେଫିନେଟଲି ଏଇ ଭିଡ଼ିଓଟି ସେୟାର କରନ୍ତୁ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ତ ଯେମିତି ହେଲେ କରିବେ। ତ ଫ୍ରେଣ୍ଡସ୍, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥିପାଇଁ ଆଉଟ୍, ଗୁଡ୍ ବାଏ।